ୱାର୍ଡ ନମ୍ବର 6ର ଶ୍ରୀରାମନଗର, ୱାର୍ଡ ନମ୍ବର 6ର ଶ୍ରୀରାମନଗର ଶ୍ମଶାନର ଯୋଉ ପାର୍ଟ 2 ଟେଣ୍ଡରକୁ ଆମର ଦେଇଥିଲେ, ଟେଣ୍ଡର ବାହାର କରିଥିଲେ, କିନ୍ତୁ ପାର୍ଟ 1 ଟେଣ୍ଡର 2 ସେମାନେ ବନ୍ଦ କରିଦେଇଥିଲେ। ଯାହା ମୁଁ ପୂର୍ବଥର କାଉନସିଲ ମିଟିଂରେ ସେମାନଙ୍କୁ ପଚାରିଥିଲି, ସେମାନେ ଓରାଲ କହିଥିଲେ ଯେ ଏଟାକୁ କ୍ୟାନସଲ କରାଯାଇଛି। କିନ୍ତୁ ଷ୍ଟାଣ୍ଡିଂ କମିଟି ଅଫ କଣ୍ଟ୍ରାକ୍ଟ ହଉ କିମ୍ବା କର୍ପୋରେସନକୁ ଏଇଟା ଆସିବା କଥା ଏବଂ ସେ ବିଷୟରେ ଅବଗତ ଆମେ ହବା କଥା, ଯୋଉଟା କି ଏ ବିଷୟରେ ଆମକୁ କୌଣସି ବିଷୟରେ ଜଣା ନଥିଲା। ମୁଁ ସେଇ ଟେକ୍ନିକାଲ ଆଧାରରେ ପଚାରିଲି ଯେ 2000 ମାନେ ଆମର 2 ତାରିଖରେ ହେଇଥିବା ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଏ ବିଷୟରେ କୌଣସି ଆଲୋଚନା ହେଇନି କିମ୍ବା କାଉନସିଲକୁ ଯେହେତୁ ପ୍ରସ୍ତାବ ହେଇନି, କୋଉ ଆଧାରରେ ଆକୁ କ୍ୟାନସଲ କରାଗଲା? ଏହା ଆମର ମୁଖ୍ୟ ଦାବି ଥିଲା। ଏବଂ ଯାହା ମତେ ଉତ୍ତର ମିଳିଛି ଯେ ଜଣେ ଜେଇ ଏହାକୁ କ୍ୟାନସଲ କରିଛନ୍ତି। ମୁଁ ପଚାରିବାକୁ ଚାହେଁ, ଜଣେ ଜେଇଙ୍କ କ୍ଷମତା ଅଛି କି କର୍ପୋରେସନ ବିନା ଅନୁମତିରେ ସେ କ୍ୟାନସଲ କରିପାରିବେ? ତ ମତେ ଉତ୍ତର ଦିଆଯାଇଛି ଯେ 7 ଦିନ ଭିତରେ ଏ ବିଷୟରେ ଡିଟେଲ ଜଣେଇବେ, କୋଉ ଜେଇ ଏଟାକୁ କ୍ୟାନସଲ ପାଇଁ ଲେଖିଛନ୍ତି, କଣ ପରିସ୍ଥିତି ଅଛି ଶ୍ରୀରାମନଗର ଏବଂ ଶ୍ମଶାନ ପରି ଏକ ଏସେନ୍ସିଆଲ ପ୍ରୋଜେକ୍ଟ, ଯୋଉଥିରେ କି ଶବଗୃହର ଅଛି ରହିଛି। ମୋ ୱାର୍ଡର ଯୋଉ ଲୋକ ସମସ୍ୟା ଅସୁବିଧା ହଉଛନ୍ତି, ସେଥିପାଇଁ ମୁଁ ଟିକେ ଭାବବିହ୍ୱଳ ହେଇଯାଇଥିଲି ଏବଂ ବହୁତ ବର୍ଷର ସଂଘର୍ଷ ପରେ ଆମେ କରି ଆସିଛୁ, କିନ୍ତୁ ପାର୍ଟ 2ଟାକୁ ଦିଆଗଲା। ଏବେ ମଧ୍ୟ କହିବୁ, ଲୋକ ବହୁତ ହଇରାଣ ହଉଛନ୍ତି। ସେଥିପାଇଁ ମଧ୍ୟ ମତେ ବାରମ୍ବାର ହଇରାଣ କରାଯାଇଗଲା ଏବଂ ଏଇ କ୍ୟାନସଲ ଟେଣ୍ଡରକୁ କ୍ୟାନସଲ କରିଦିଆଗଲା।
କାହିଁକି ଏପରି ସ୍ଥିତି ଏବେ ଦେଖୁଛନ୍ତି ମ୍ୟାଡାମ? ଆଗରୁ ଏମିତି ଦେଖୁଥିଲେ, ଏବେ କାହିଁକି ଏପରି ସ୍ଥିତି?
ନିଶ୍ଚୟ ଜାଣିଶୁଣି ଟେଣ୍ଡର ଗୁଡିକ କ୍ୟାନସଲ କରୁଛନ୍ତି, କିନ୍ତୁ ଲୋକଙ୍କର ତ ସମସ୍ୟା ରହିଛି। ଯେହେତୁ ଗୋଟେ ଶବ ପୋଡିବା, ସେତେବେଳେ ଗୋଟେ ଶୌଚାଳୟରେ ଶବକୁ ରଖାଯାଉଛି ଏବଂ ପୋଡାଯାଉଛି। ଲୋକଙ୍କର ଅଭିଯୋଗ, ଲୋକଙ୍କ ଯାହା ଆମ ପ୍ରତି ମାନେ ଗୋଟେ କର୍ପୋରେଟ ହିସାବରେ କରିପାରୁନ, ସେ ବିଷୟରେ ମଧ୍ୟ ଆମକୁ ବାରମ୍ବାର ଆଲୋଚନା ସମାଲୋଚନା କରାଯାଉଛି। ନିଶ୍ଚିତ କଷ୍ଟ ଲୋକଙ୍କର ମଧ୍ୟ ସମସ୍ୟାର ଆଜି ଆମେ ଉତ୍ଥାନ କଲି ଏବଂ ସେ ବିଷୟରେ କହିଲି। ନିଶ୍ଚିତ ଭାବରେ ଯଦି ଏଇଟା ଟେକ୍ନିକାଲ ଆଧାରରେ ଆସିନି, ତ କ୍ୟାନସଲ କିପରି ହେଲା? ଗୋଟେ କର୍ପୋରେଟର ଜାଣିବ, ଗୋଟେ କର୍ପୋରେସନ ଜାଣିବ, ଗୋଟେ କର୍ପୋରେସନ କର୍ପୋରେଟର ମାନେ ଜାଣିବେ ତାଙ୍କ ଏରିଆର କଣ କ୍ୟାନସଲ କରାହଉଛି, କଣ ନାହିଁ। ସେ ବିଷୟରେ ସେ କିଛି ବି ଅବଗତ ନ କରିକି ଓରାଲ ଭାବରେ କହିଦଉଛନ୍ତି ଏଇଟା କ୍ୟାନସଲ କରିଦିଆଗଲା। ସେଥିପାଇଁ ମୁଁ ଏଇଟା କହିଲି, 7 ଦିନ ଭିତରେ ଏଇଟା କରିବା ପାଇଁ କହିଛନ୍ତି, କିନ୍ତୁ ସଂଘର୍ଷ ତ ବହୁତ, କିନ୍ତୁ ଆଗକୁ ବଢିବାକୁ ପଡିବ। ମୁଁ ଆ ବିଷୟରେ ମୁଁ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବି ଏବଂ ଯୋଉ ଜେଇଙ୍କ ଆଧାରରେ ଏଟାକୁ କ୍ୟାନସଲ କରାଯିବ, ନିଶ୍ଚିତ ଭାବରେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ନେକ୍ସଟ ମିଟିଂରେ ଅନୁରୋଧ ରଖିବି।